ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ମତଦାନ ପ୍ରକ୍ରିୟା ଶେଷ ହୋଇଛି। 29 ନମ୍ବର ଜୋନ୍ର 30,863 ଭୋଟର ଥିବାବେଳେ 9158 ପୁରୁଷ ଓ 10,668 ମହିଳା, ମୋଟ 19,826 ଜଣ ମତଦାନ କରିଛନ୍ତି। ପ୍ରାୟତଃ ଏହା 64.24% ହେବ। ସେହିପରି 30 ନମ୍ବର ଜୋନ୍ 29,951 ଭୋଟର ଥିବାବେଳେ 9301 ପୁରୁଷ ଓ 11,156 ମହିଳା, ମୋଟ 20,457 ଜଣ ମତଦାନ କରିଛନ୍ତି। ଏହା ପ୍ରାୟତଃ 68.30% ହେବ। ଠିକ୍ ସେହିପରି 31 ନମ୍ବର ଜୋନ୍ର 28,346 ଭୋଟର ଥିବାବେଳେ 8532 ପୁରୁଷ ଓ 9287 ମହିଳା, ମୋଟ 17,819 ଜଣ ମତଦାନ କରିଛନ୍ତି। ଏହା ପ୍ରାୟତଃ 62.86% ହେବ। ତିନୋଟି ଜୋନ୍ର ସମୁଦାୟ 89,160 ଭୋଟର ଥିବାବେଳେ କେବଳ 58,102 ଜଣ ମତଦାନ କରିଛନ୍ତି। ଏହା ଧରାକୋଟ ବ୍ଲକର ପାଖାପାଖି 65.17% ହେବ। ଏଠାରେ 18 ଗୋଟି ପଞ୍ଚାୟତ ଥିବାବେଳେ ସମସ୍ତ ପଞ୍ଚାୟତରେ ବିଜେଡ଼ି ଓ କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଏତଦ୍ ବ୍ୟତୀତ କେତୋଟି ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ହୋଇଥିବା ସହ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କଡ଼ା ସୁରକ୍ଷା ଦିଆଯାଇଥିବା ହେତୁ ସମସ୍ତ ବୁଥରେ ଶାନ୍ତିଶୃଙ୍ଖଳା ସହ ମତଦାନ ପ୍ରକ୍ରିୟା ଶେଷ ହୋଇଛି। କିନ୍ତୁ ଧରାକୋଟ ବ୍ଲକ ସାବା ପଞ୍ଚାୟତ କୋଟି ନିଗଣ୍ଡା ଓ ଅଶୋକପଲ୍ଲୀ ଗ୍ରାମରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମରେ କୌଣସି କମ୍ୟୁନିଟି ହଲ୍ କିମ୍ବା ବିଦ୍ୟାଳୟର ଗୃହ ନଥିବାରୁ ଭୋଟରମାନେ ଗ୍ରାମର ଏକ ଗଛ ମୂଳରେ ମତଦାନ କରିଥିଲେ।
କ'ଣ କହିବେ ଆଜ୍ଞା, ଆଜି ତୃତୀୟ ସ୍ତର ପଞ୍ଚାୟତ ନିର୍ବାଚନ ଅଛି, କିପରି ବ୍ୟବସ୍ଥା ରହିଛି ଏଇଠି ଆଉ ଲୋକମାନେ କେମିତି ଆସିକରି ଭୋଟ ଦେଉଛନ୍ତି?
ମୋ ନାଁ ନିରଞ୍ଜନ ସାହୁ, ପ୍ରିସାଇଡ଼ିଂ ଅଫିସର। ଆମେ 17 ତାରିଖରେ ଧରାକୋଟ ବ୍ଲକରୁ ରିସିଭ୍ କରି ସନ୍ଧ୍ୟାବେଳେ ଆସିଲୁ ଅଶୋକପଲ୍ଲୀ। କିନ୍ତୁ ଏଇଠି ଦେଖିଲୁ ଯେ ରାସ୍ତା ଗାଁ ପାଖରେ ଗୋଟେ ବିରାଟ ନାଳ ଅଛି, ସେ ନାଳ ଅତିକ୍ରମ କରିପାରିଲୁନି, ଯଦ୍ୱାରା କି ଆମେ ଚାଲି ଚାଲି ସେଇଠୁ ଗାଁ ଭିତରକୁ ପ୍ରବେଶ କଲୁ। କିନ୍ତୁ ଦେଖିଲୁ ଏଇଠି ରହିବା ଅସୁବିଧା ଆଉ ଭୋଟିଂ କରିବାଟା ମଧ୍ୟ ଏଇଠି ଅସୁବିଧା ଫିଲ୍ କଲୁ। ତାପରେ ଗ୍ରାମବାସୀ କେତେଟା ପଚାରିଲୁ କେଉଁଠି କରାଯିବ ବୋଲି, ସେମାନେ କହିଲେ ଯେ ଆମେ ତ ପ୍ରତିବର୍ଷ ଯେଉଁଥର ନିର୍ବାଚନ ହୁଏ କଇଁଆ ଗଛ ମୂଳେ ଆମେ ଭୋଟ କରୁଛୁ। ତେଣୁ ଆମେ ସବୁ କିଛି ସଫାସୁତୁରା ତାଙ୍କୁ କହିଦେଲୁ ଆଉ ଗଲୁ ମଙ୍ଗଳପୁରରେ ରହିବା ପାଇଁ। ତାପରେ ଆମେ ଭୋଟିଂ ଦିନ ଯେଉଁଟାକି 20 ତାରିଖ ଭୋଟ ହେବ, ସେଇଦିନ ଆମେ ମର୍ଣ୍ଣିଂ 5ଟାରେ ଆସିଲୁ। ସେ 5ଟା ଯେଉଁ ଲୋକମାନେ ସଫାସୁତୁରା କରିଥିଲେ ସେ ଗଛ ମୂଳେ, କଇଁଆ ଗଛ ମୂଳେ ସେଇଠି ବସିଲୁ। ଆଉ କିଛି ସାମଗ୍ରୀ ଯେଉଁଟାକି ବସିବା ପାଇଁ ଉପକରଣ ଦେଲେ, ସେଇଠି ସବୁ ବ୍ୟବସ୍ଥା କଲୁ। ତାପରେ ଠିକ୍ ସମୟରେ ଲୋକେ ଲାଇନ୍ରେ ଠିଆ ହେଲେ।
ଯାହା ଆମେ ଦେଖିବାକୁ ପାଉଛୁ ଯେ ଗଛ ତଳେ ଭୋଟ ବକ୍ସ ରଖି ଲୋକମାନେ ଆସିକରି ଭୋଟ ଦେଉଛନ୍ତି, ତାହେଲେ ଧରାକୋଟ ପ୍ରଶାସନ ତରଫରୁ ତ କିଛି ବ୍ୟବସ୍ଥା କରିନଥିଲେ କି?
ନାଇଁ, ଧରାକୋଟ ବ୍ୟବସ୍ଥା କିଛି କରିନାହାନ୍ତି। ଲୋକମାନେ ସେମାନେ କହିବେ କି କହିଛନ୍ତି କାମ, ଆମେ ସେଇଠି କହିପାରିବୁ, କିନ୍ତୁ ଲୋକମାନେ ସାହାଯ୍ୟ କଲେ ଏସବୁ ଏ ବ୍ୟବସ୍ଥା।
ଆପଣଙ୍କ ନାଁଟା, କୋଉ ଗାଁ କହିଲେ?
ଅଶୋକ।
ନାଁଟା କ'ଣ କୁହନ୍ତୁ?
ବିଜୁଳି ନାୟକ।
କ'ଣ କହିବେ, ଆପଣଙ୍କ ଗାଁରେ କେମିତି କ'ଣ ଭୋଟ ଚାଲିଛି କ'ଣ?
ଗାଁରେ ଭୋଟ ଆଜ୍ଞା ତ ପୁରା ପୁରୁଷ ଗାଁ କହିକି ଅଛି। ଗାଁରେ କୋଠ ଘର ଖଣ୍ଡ ନାହିଁ କି ସ୍କୁଲ ଖଣ୍ଡ ନାହିଁ। ଏମିତି ଗଛ ମୂଳେ, କଇଁଆ ଗଛ ମୂଳେ ଭୋଟ ଦିଆ ଚାଲିଛି ଆଉ ଶାନ୍ତିଶୃଙ୍ଖଳା ଭୋଟ ଦେଉଛୁ।
ସବୁ ସୁବିଧା ଅଛି ଏଇଠି?
ସୁବିଧା ବୋଲେ ଇଣ୍ଡିଆ ସୁବିଧା, ଆଉ ଗଛ ମୂଳେ ଦଉଛୁ ଭୋଟ ବୋଲେ ସୁବିଧା, ଇଣ୍ଡିଆ ସୁବିଧା, ଆଉ କ'ଣ ସୁବିଧା?
ଆଉ ଆପଣ ଭୋଟ ଦେଇଛନ୍ତି?
ଭୋଟ ଦେଲୁ।
କେତେ ଖୁସି ଅଛନ୍ତି କ'ଣ?
ଖୁସି ବୋଲେ ଦୁଃଖ ଏକା ନା, ଖୁସି ନାହିଁ। ଗଛ ମୂଳେ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ସେମିତି ଛାଇ ମୂଳେ, କଇଁଆ ଗଛ ମୂଳେ ଭୋଟ ଦଉଛୁ। ଆଉ ଦୁଃଖିତ ଦଉଛୁ ତାକୁ ପୁରା ପୁରୁଷ ଅଛି ରିବିନି ଭିଲେଜ ଗାଁ। ତାହେଲେ କୋଉ ସରକାର ହେଲେ ଆମକୁ ସହାୟତା ନାହିଁ।
ନା, ଏବେ ତ 5 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରିବେ, ଭୋଟ ଦେଇଛନ୍ତି, କେତେ ଆଶା ଅଛି ଆପଣଙ୍କର?
ଆଶା ଏଇ ଜାଗା ଅଛି। ଭୋଟ ମନରେ କହିବୁ, ଦୁଃଖ ହଉ ସୁଖ ହଉ ଭୋଟ ଦଉଛୁ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।